ପାଖେଇ ଆସିଲାଣି କାଳୀ ପୂଜା, ସେଥିପାଇଁ କଟକର ପୂଜା କମିଟିଗୁଡ଼ିକ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସେପଟେ ପାରମ୍ପରିକ ଢଙ୍ଗରେ ହେଉଥିବା ବିଦ୍ୟାଧରପୁର ନିଆରା ଓ ଇତିହାସ ପ୍ରସିଦ୍ଧ କାଳୀ ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଆଗେଇ ଚାଲିଛି। ପ୍ରତିକୂଳ ପାଗ ପ୍ରସ୍ତୁତିରେ ବାଧକ ସାଜିଥିବା ବେଳେ ନିର୍ଦ୍ଧାରିତ ସମୟ ସୁଦ୍ଧା ମୂର୍ତ୍ତି କାମ ସରିବ ବୋଲି କହିଛନ୍ତି ମୂର୍ତ୍ତି କାରିଗର। ଆସନ୍ତୁ ଦେଖିବା କଟକରେ କାଳୀପୂଜାର ପ୍ରସ୍ତୁତି।
ଆସନ୍ତା 31 ତାରିଖରେ କାଳୀ ପୂଜା, ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରତିକୂଳ ପାଗ ଯୋଗୁଁ କଟକର ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଟିକେ ପଛେଇ ଯାଇଛି। କଟକ ସହରରେ ମୋଟ ୭୬ଟି ମଣ୍ଡପରେ ମା କାଳୀଙ୍କ ପୂଜା କରାଯାଉଥିବା ବେଳେ ବିଦ୍ୟାଧରପୁରରେ କେବଳ 31ଟି ମଣ୍ଡପରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଏଥର କିନ୍ତୁ ଟିକେ ପ୍ରତିକୂଳ ପାଗ ଯୋଗୁଁ ମୂର୍ତ୍ତି ତିଆରିରେ ବିଳମ୍ବ ହୋଇଛି। ପାଗ ଅନୁକୂଳ ଥିଲେ ମୂର୍ତ୍ତି ତିଆରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥାନ୍ତା। ମାତ୍ର ଏବେ ଅଧିକାଂଶ ମଣ୍ଡପରେ ମାଙ୍କ ମୂର୍ତ୍ତିର ଦୋମାଟିଆ କାମ ଚାଲିଛି।
ଟିକେ ଅସୁବିଧା ହେଇଛି, ଲେଟ୍ ହେଇଛି, ଆଉ କ'ଣ କରିବା। ସବୁ ବର୍ଷ ଯେମିତି ଯେଉଁ ଅନୁସାରେ କାମ ମାଆଙ୍କର ହୁଏ, ସେଇ ଅନୁସାରେ ଠିକ୍ ଅନୁସାରେ କାମ ହେଇଯାଏ ସବୁ। ଆଉ ଏ ବର୍ଷ ଟିକେ ବାତ୍ୟା ପବନ ଫବନ ହେଲାରୁ କାମ ଟିକେ ପଛେଇ ଯାଇଛି। ଆଉ ତାକୁ କ'ଣ କେମିତି ରାତି ଦିନ କରି କରିବା ଆଉ। ଆଜ୍ଞା, ଶୁଖିବା ପାଇଁ ତାକୁ ହାଲୋଜିନ୍ ମାରିବା, ଟିକେ ପଙ୍ଖା ଫଙ୍ଖା ମାରିକି ଟିକେ ଯାହା ବି ଯେମିତି ମାଆଙ୍କ କାମ ସାରିବାକୁ ପଡ଼ିବ ନା ଆଉ।
ପାଗ ସକାଶେ ଟିକେ ନାକୁ ମୂର୍ତ୍ତିଟା ଟିକେ ନାକୁ ଟିକେ ଓଦାଳିଆ ଥିଲା। ତାପରେ ଆମେ ଚେଷ୍ଟା କରିବୁ ଶୁଖେଇ ସାକେଇକି କଲର୍ କରିଦେବୁ ଆମେ। ଆଉ ଏବେ ମାଆଙ୍କର କାମ ସରି ଆସିଲାଣି, ମାଟି କାମ ଆଜି ଆଉ ଘଣ୍ଟା 2 ଘଣ୍ଟା ଭିତରେ ସରିଯିବ। ତାପରେ କାଲି ଛାଡ଼ି ପରଦିନ କଲର୍ ହେବ। ଆଉ କ'ଣ, ଦିନେ କାଳୀ ପୂଜା ଥିବ, ଦିନେ ଗୋଟେ ଆମର କଲର୍ ସରିଯିବ। ଆଉ
ତେବେ କେବଳ କାଳୀପୂଜାରେ କଟକ ସହର ଅପେକ୍ଷା ବିଶେଷ ଆକର୍ଷଣ ପାଲଟିଥାଏ ବିଦ୍ୟାଧରପୁର କାଳୀ ପୂଜା। ବିଦ୍ୟାଧରପୁର କାଳୀପୂଜାର ଇତିହାସ ଯେତିକି ରୋଚକ, ପରମ୍ପରା ସେତିକି ନିଆରା। ଲୋକକଥା ଅନୁସାରେ ପ୍ରାୟ 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଓଡ଼ିଶା ଆଗମନ ସମୟରେ ତାଙ୍କ ସହିତ ଆସିଥିଲେ ବଙ୍ଗୀୟ ଜମିଦାର ବିଶ୍ୱେଶ୍ୱର ଚାଟାର୍ଜୀ। ବିଶ୍ୱେଶ୍ୱର ନିଜ ସହିତ ଆଣିଥିବା ମାଙ୍କ ମୂର୍ତ୍ତି ଓ ଖଡ଼ଗ ଏହି ବିଦ୍ୟାଧରପୁର ଅଞ୍ଚଳର ଗୋଟିଏ ଗଛ ତଳେ ରଖି ପୂଜା ଆରମ୍ଭ କରିଥିଲେ। କୁହାଯାଏ ସେବେଠାରୁ ଏହି ବଙ୍ଗୀୟ ପରିବାର ବିଦ୍ୟାଧରପୁରରେ ରହି ପ୍ରତିବର୍ଷ କାଳୀପୂଜାର ଆୟୋଜନ ଆରମ୍ଭ କରିଥିଲେ। ଏବେ କାଳୀପୂଜା ସମୟରେ ବିଦ୍ୟାଧରପୁର ଅଞ୍ଚଳରେ 3ଟି ମଣ୍ଡପରେ ମା କାଳୀଙ୍କ ପୂଜା ହେଉଥିବା ବେଳେ ଅନ୍ୟ 28ଟି ମଣ୍ଡପରେ ହରପାର୍ବତୀ ଏବଂ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରାଯାଏ। ଅନ୍ୟତ୍ର ମା କାଳୀଙ୍କର ପୂଜା ଦିନ ହିଁ ଆବାହନ ବିସର୍ଜନ ପୂଜା ସରିଯାଉଥିବା ବେଳେ ବିଦ୍ୟାଧରପୁରରେ 4 ଦିନ ଧରି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଇଥାଏ।
ସେଇ ତ ମାଆଙ୍କର ଏଠି ବିଶେଷତ୍ୱ, ତାକୁ ହିଁ କୁହନ୍ତି ମାଆଙ୍କର ବିଶେଷ। ସବୁ ଜାଗାରେ ସାଙ୍ଗେ ସାଙ୍ଗେ ଆବାହନ ହୋଇ ବିସର୍ଜନ ହେଉଥିଲା ବେଳେ ବିଦ୍ୟାଧରପୁର ମା ବରକାଳୀ ସାନଙ୍କ ମାଆଙ୍କର 4 ଦିନ ଧରି ଯେମିତି ଦୁର୍ଗାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଅନୁଷ୍ଠିତ ହୋଇଥାଏ, ମାଆଙ୍କର ଠିକ୍ ସେହିପରି 4 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀ ହୋଇ ଦଶମୀ ଦିନ ମାଆଙ୍କର ଅପରାଜିତା ଲାଗି ହୋଇ ଦୈବକଳ ଭୋଗ ହୋଇ ମାଆଙ୍କର ଘଟ ବିସର୍ଜନ ହୋଇଥାଏ।
ସ୍ୱତନ୍ତ୍ରତା ଭସାଣି ରହିଛି କ'ଣ, ଏଠି ମାଆଙ୍କର ପ୍ରତ୍ୟକ୍ଷ ଠାକୁରାଣୀ, ଯିଏ ଯାହା ମାନସିକ କରେ ସେ ତା ପାଇଥାଏ, କେବେ ସେ ବିନା ହାତରେ ଫେରି ନଥାଏ। ତାଙ୍କର ମୁଖ୍ୟ ଜିନିଷ ହେଉଛି ଯେତେବେଳେ ସେ ଭସାଣି ଶୋଭାଯାତ୍ରା ଯାଆନ୍ତି, ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ଯିଏ ଯାହା ମାନସିକ କରିଥାଏ ସେମାନେ ତାଙ୍କର ନଡ଼ିଆ ବାଡ଼ିଥାନ୍ତି। ବିଭିନ୍ନ ଗ୍ରାମବାସୀ ଯେଉଁମାନଙ୍କର ମାନସିକ ସେମାନେ ହଳଦୀ ପାଣି ଢାଳି ରାସ୍ତାରେ ଲୁଗା ପକାଇଥାନ୍ତି, ମାଆଙ୍କୁ ସମସ୍ତେ କାନ୍ଧରେ ନେଇକି ଯାଆନ୍ତି।
ଅଁଳା ନବମୀରେ ଅର୍ଥାତ୍ 10 ତାରିଖରେ ବିଦ୍ୟାଧରପୁରରେ ମାଙ୍କର ମୂର୍ତ୍ତି ମେଳଣ ପଡ଼ିଆକୁ ଯିବ। ମେଳଣ ପରେ 11 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।